ବଡ଼ ଓଷାର ମଣ୍ଡା ପିଠା ଓ ପ୍ରସାଦି ତା'ର ଗୋଟେ ଅଲଗା ବାସ୍ନା ଥାଏ ଓ ଖାଇବାକୁ ମଧ୍ୟ ବହୁତ ସ୍ୱାଦିଷ୍ଟ। ଏ ମଣ୍ଡା ପିଠା ଆଜିକାଲି ଲୋକମାନେ ପ୍ରାୟ କେହି କରୁନାହାନ୍ତି। ଏ ମଣ୍ଡା ପିଠା କରିବା ପାଇଁ ହେଲେ ପ୍ରଥମେ ମୁଁ ଗୋଟେ ଗ୍ୟାସ୍ରେ ପ୍ୟାନ୍ ବସେଇଦେଲି। ପ୍ୟାନ୍ରେ ଜୁଆଣି ଭାଜିଦେଲି। ସେଇ ଗରମ ପ୍ୟାନ୍ରେ ମୁଁ ମୁଗକୁ ମଧ୍ୟ ଭାଜିଦେଲି। 4-5 ମିନିଟ୍ ପରେ ଦେଖନ୍ତୁ, ମୁଗ ଆମର ହେଇଗଲା। ମୁଗକୁ ଓହ୍ଲେଇଦେଲି। ସେଇ ପ୍ୟାନ୍ରେ ମୁଁ ଆଗରୁ ନଡ଼ିଆ କରିକି ରଖିଥିଲି, ନଡ଼ିଆ ଦେଇଦେଲି ଏବଂ ଗୁଡ଼ ଦେଇଦେଲି। ଗୁଡ଼ର ପରିମାଣ ଆପଣ ଏଠି କମ୍ ବହୁତ କରିପାରିବେ। ଗୁଡ଼ ଯେମିତି ମେଲ୍ଟ ହେଇଗଲା, ସେଥିରେ ଯେଉଁ ଆଗରୁ ମୁଁ ଜୁଆଣି ଭାଜି ଗୁଣ୍ଡ କରି ରଖିଥିଲି, ସେ ଜୁଆଣି ଗୁଣ୍ଡକୁ ଦେଇଦେଲି। ଏପଟେ ଦେଖନ୍ତୁ, କୁକରରେ ମୋ ମୁଗକୁ ଏବଂ ବୁଟ ଡାଲିକି ମଧ୍ୟ ଅଲଗା ଅଲଗା ସିଝେଇ ଦେଲି। ଦେଖନ୍ତୁ, ଆମର ମୁଗ ଏବଂ ବୁଟ ଡାଲି ସିଝିଗଲାଣି। ଏଠି ଗୋଟେ ପ୍ୟାନ୍ରେ ମୁଁ ଅଳ୍ପ ପାଣି ଦେଇ ଗୁଡ଼କୁ ମେଲ୍ଟ କରିଦେଲି ଏବଂ ସେଇ ପୁରମାନଙ୍କର ଦେଇଦେଲି। ଏଠି ମୁଁ ବୁଟ ଡାଲିକି ଆଉ ଟିକେ ଭାଜିଲି, କାରଣ ତା କଞ୍ଚା ସ୍ମେଲଟା ପଳେଇବ। ଏଠି ମୁଁ ଗ୍ୟାସ୍ରେ ଗୋଟେ ମାଟି ହାଣ୍ଡି ବସେଇଦେଲି। ଯେମିତି ଗରମ ହେଇଗଲା, ଘିଅ ଦେଇଦେଲି। ଘିଅ ଗରମ ହେଇଗଲା, ପାଣି ଦେଇଦେଲି, ତେଜପତ୍ର ଦେଇଦେଲି, ଅଦା କଟା ଦେଇଦେଲି, ଜୁଆଣି ମସଲା ଦେଇଦେଲି। ସବୁ ଯେମିତି ଫୁଟିଗଲା ପରେ ସେଥିରେ ଦେଖନ୍ତୁ, ମୁଁ ଗୋଟେ କପ୍ରେ ଚାଉଳ ନେଇଥିଲି, ସେଥିରେ ଗୋଟେ କପ୍ରେ ନଡ଼ିଆ କଟା ଦେଲି ଏବଂ ଗୋଟେ କପ୍ ଗୁଡ଼ ଦେଲି। ଦେଖନ୍ତୁ, 7-8 ମିନିଟ୍ ପରେ ଆମର ପ୍ରସାଦି ରେଡ଼ି ହେଇଗଲା। ଯେତେବେଳେ ଜାଣିବେ ଆମର ଚଟୁ ଠିଆ ହେଇକି ରହିବ, ଆମର ପ୍ରସାଦି ରେଡ଼ି ହେଇଗଲା। ଏପଟେ ମୁଁ ଗୋଟେ କଢ଼େଇରେ ପାଣି ବସେଇଦେଲି, ଲୁଣ ଦେଇଦେଲି ଏବଂ ପାଣି ଯେମିତି ଫୁଟିଗଲା, ଆଗରୁ ମୁଁ ଚାଉଳ ବାଟିକି ରଖିଥିଲି, ଏଇ ଚାଉଳର ଘୋଳନିକି ଦେଲି ଏବଂ ଆସ୍ତେ ଆସ୍ତେ ଜନ୍ତନି କଲି। ଦେଖନ୍ତୁ, ଏପଟ ସେପଟ 3-4 ମିନିଟ୍ କଲା ପରେ ଆମର ଜନ୍ତନି ରେଡ଼ି ହେଇଗଲା। ଆଗରୁ ଯେଉଁ ତିନି ପ୍ରକାର ପୁର କରି ରଖିଥିଲି, ଏଇ ଚାଉଳ ଜନ୍ତନି ଭଲ ଥଣ୍ଡା ହେଇଗଲା ପରେ ମୁଁ ଚକଟା ଚକଟି କରି ରଖିଥିଲି। ଦେଖନ୍ତୁ, ମୁଁ ଗୋଟେ ଗୋଟେ ବିଣ୍ଡୁଳା ନେଇକି ତାକୁ ମଣ୍ଡା ପିଠାର ଆକାର ଦେଲି। ତା ଭିତରେ ଯେଉଁ ତିନି ପ୍ରକାର ପୁର କରିଥିଲି, ମୁଁ ତିନି ପ୍ରକାର ପୁର ଅଲଗା ଅଲଗା। ଏଇ ସୃଷ୍ଟିରେ କେଉଁ ଋତୁରେ କେଉଁ ପର୍ବପର୍ବାଣୀ ଆସୁଛି, ସେଇ ପର୍ବପର୍ବାଣୀର ଆମେ ମଜା ନେବା କଥା। ତେଣୁ ପର୍ବପର୍ବାଣୀରେ ଯେଉଁ ପିଠାପଣା ଆମେ କରିବା କଥା, ନିଶ୍ଚିତ ଭାବରେ କରିବା, ଅଳ୍ପ ହଉ ବହୁତ ହଉ କରିବା କଥା। ଏଇ ବଡ଼ ଓଷା ମଣ୍ଡା ପିଠା ଏବଂ ପ୍ରସାଦି କଲାବେଳେ ଘର ଦ୍ୱାର ବାସ୍ନା ଯେଉଁ ମହକୁଥିବ, କହିବା କଥା ନାହିଁ। ଦେଖନ୍ତୁ, ମୁଁ ତିନି ପ୍ରକାର ପୁରକୁ ଏମିତି ଦେଇଦେଲି ଏବଂ ମଣ୍ଡା ପିଠାକୁ ଏମିତି ତା ଖୋଳକୁ ଏମିତି ଗୋଲ ଗୋଲ କରି ଚାରିକରକୁ ବୁଲେଇ ବୁଲେଇ ତାର ଯେଉଁ ଅଧିକା ଯନ୍ତଣୀଟା ଥିବ, ତାକୁ ଉପରୁ ମୁଁ ଏମିତି କାଢ଼ିଦେଲି। ଦେଖନ୍ତୁ, ଏ ଯନ୍ତଣୀ କାଢ଼ି ସାରିଲା ପରେ ଏମିତି କରିକି ସେମ୍ ପ୍ରୋସେସ୍ରେ ମୁଁ ମଣ୍ଡା ପିଠା ସବୁ ମୁଁ ତିଆରି କରିଦେଲି। ମୁଁ ଯେଉଁ ଜୁଆଣି ଭାଜିକି ଗୁଣ୍ଡ କରିକି ମସଲା କରିଛି, ସେଇ ମସଲାଟା ହେଉଛି ପ୍ରସାଦି ଏବଂ ମଣ୍ଡା ପିଠା ପୁରରେ ଥିବା ମୁଖ୍ୟ ମସଲା। ଏଇ ମସଲା ଏତେ ସ୍ୱାଦିଷ୍ଟ କରିଥାଏ ପିଠାକୁ, କହିବା କଥା ନାହିଁ। ଦେଖନ୍ତୁ, ମୁଁ ଏପଟେ ଗୋଟେ କଢ଼ାଇ ବସେଇଦେଲି ଏବଂ କଢ଼ାଇ ଉପରେ ଗୋଟେ ଷ୍ଟିମର୍ ଦେଇଦେଲି। ଏ ମଣ୍ଡା ପିଠା ଯେଉଁ କରିଥିଲି, ତାକୁ ଉପରେ ଦେଇଦେଇ ଗୋଟେ ଘୋଡ଼ଣୀ ଦେଇଦେଲି। 10 ମିନିଟ୍ ପରେ ଦେଖନ୍ତୁ, ଆମର ମଣ୍ଡା ପିଠା ରେଡ଼ି ହେଇଯାଇଛି। ଥଣ୍ଡା ହେଲା ପରେ ପ୍ରସାଦି ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆମର ମଣ୍ଡା ପିଠା ଏବଂ ବଡ଼ଓଷା ପ୍ରସାଦ ରେଡ଼ି।